ଭଦ୍ରକ ଜିଲ୍ଲା ଗଢ଼ିଆଳି ପଞ୍ଚାୟତର ଚୁଡ଼ାଖିଆ ନଦୀପଠା ନିକଟ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ। ଛାତ୍ରଙ୍କ ବାପା ମା ଗତକାଲି ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ମୃତ ଛାତ୍ର ଜଣକ ହେଲେ ଧୁସୁରୀ ଥାନା ଝାରଡ଼ିଆ ଗାଁର ଶୁଭମ ପ୍ରଧାନ। ଗତ 4 ଦିନ ଧରି ନିଖୋଜ ହେବା ପରେ ତାଙ୍କ ମୃତଦେହ ମିଳିଥିଲା। ଦଶମ ଶ୍ରେଣୀରେ ପାଠ ପଢୁଥିବା ଶୁଭମ ମାମୁଁ ଘରେ ରହି ପଢୁଥିଲେ। 4 ଦିନ ଧରି ନିଖୋଜ ହେବା ପରେ ଧୁସୁରୀ ଥାନାରେ ଏତଲା ଦାଏର ହୋଇଥିଲା। ଶୁଭମକୁ ଅପହରଣ କରି ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତ୍ୟୁ ପୂର୍ବରୁ ଶୁଭମଙ୍କ ଶେଷ ଚିଠି ହସ୍ତଗତ ହୋଇଛି। କିଛି ଲୋକ ଶୁଭମକୁ ଧମକ ଦେଉଥିବା ଚିଠିରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ଧୁସୁରୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ତାର କ'ଣ ହେଇଛି, ମୁଁ ରଟନ୍ତି କାଳି ଓସରଲୁ ବୁଲେଇକି ତାକୁ ଖୋଇ ପେଇକି ଆଣିଲି। ଆଣିକି ପଚୁପଦା ପୋଖରୀ ପାଖରେ ଛାଡ଼ିଲି ମାମୁଁ ଟିକେ ପାଠ ପଢ଼ିବା ପାଇଁ। ତାପରେ ମୁଁ ଗୋବିନ୍ଦପୁର ମୋ ଘରକୁ ପଳେଇଗଲି। ଆଉ 6ଟା ବେଳେ, 5ଟା ବେଳେ ମୁଁ ବଜାରକୁ ଗଲି, ପୁଣି ଗୋବିନ୍ଦପୁର ବଜାରକୁ। ବଜାରରୁ ଘରୁ ଆସିକି ଆଉ ମୁଁ ଟାଇମ୍ ଦେଖିନି, କିନ୍ତୁ ତାପରେ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କ ଘରେ କେହି ନାହାନ୍ତି, ସମସ୍ତେ ଖଳାରେ ସବୁ ଧାନ ଫାନ ଉଡ଼ୁଆ ହେଉଛି ଆଉ ପିଟା ହେଉଛି, ସେଇଠି ସବୁ ଅଛନ୍ତି। ତା ସାନ ମାଇଁ ଧରିଥିଲା ଫୋନ୍। ସେ କହିଲା ଯେ ମୁଁ ଦେଖୁଛି ପୁଅ ଅଛି କି, କେଉଁଠି ଅଛି, କ'ଣ କରୁଛି, ପଢ଼ୁଛି, କ'ଣ କରୁଛି, ମୁଁ ଦେଖୁଛି। ତାପରେ ସେ ଦେଖିଲା ଯେ ତା କେହି ଗୋଟେ ଦେଖା ନାହାନ୍ତି, ଆଉ ତା ବ୍ୟାଗ୍ ପଡ଼ିଛି, ତା ଜ୍ୟାକେଟ୍ ଅଛି, ତା ସାଇକେଲ ଅଛି, କିନ୍ତୁ ପିଲା ନାହିଁ। ସେଠୁ ମୁଁ ଘରୁ ଦୌଡ଼ି ଦୌଡ଼ିକା ଆସିଲି। ଆସିକି ଖୋଜ ଖବର କଲାବେଳକୁ ଆଉ ମୁଁ କିଛି ପାଇଲି ନାହିଁ। ତାପରେ ମୁଁ ତା ପରଦିନ ମୁଁ ଥାନାକୁ ଗଲି, ଧୂସୁରୀ ଥାନାକୁ।
ପୋଲିସ କ'ଣ କହିଲା?
ହଁ, ପୋଲିସ କହିଲେ ଯେ ଟିକେ 4 ଦିନ ୱେଟ୍ କର, କେଉଁଠି ତାର ରାଗିକି ପଳେଇଛି କି ସାଙ୍ଗସାଥି କେଉଁଠି ଯାଇଛି, ତାପରେ ଆମେ ଟିକେ ଏଫଆଇଆର୍ ଲେଖିବା। ତେବେ 4 ଦିନ ପରେ ଆମେ ଗଲାବେଳକୁ ଏଫଆଇଆର୍ ଲେଖିଲୁ। ତାପରେ 5 ଦିନ ବେଳକୁ ତ ଏଇ ତ ମଲା ସବୁ ଆଉ।
ତ କ'ଣ ସନ୍ଦେହ କରୁଛ? ପିଲାର ଗୋଟେ ପାରିପାର୍ଶ୍ୱିକ ଅବସ୍ଥାର ଚିଠି ଗୋଟେ ହାତ ଲେଖା?
ହଁ, ହାତ।
ସନ୍ଦେହ କାହାକୁ କରୁଛ? କ'ଣ?
ସନ୍ଦେହ କାହାକୁ କରୁଛି ମୁଁ କିଛି ଜାଣିପାରୁନି। ମୁଁ କାହାକୁ
କ'ଣ କରାଯାଇଥିବ ବୋଲି ସନ୍ଦେହ କରୁଛ?
ତାକୁ ମାରି ଯାଇଛି।
ପୂର୍ବରୁ ଶତ୍ରୁତା ଥିଲା କି?
ହଁ, ନା, ପୂର୍ବରୁ ଶତ୍ରୁତା ମୋର କାହା ସାଙ୍ଗରେ ନାହିଁ।
ତ ହାତ ଲେଖା ଯୋଉ ବାହାରିଛି ଚିଠିରୁ?
ହାତ ଲେଖା ଚିଠୁ ବାହାରିଛି।
ଯେ ମୋତେ ଧମକଉଛନ୍ତି?
ହଁ, ଧମକୁଛନ୍ତି ବୋଲି।
ଆପଣ ଆଗରୁ ଜାଣିନଥିଲେ?
ନା, ଜାଣିଥିଲେ ମୁଁ ଆଗରୁ ହୁସିଆର ହେଇଥାନ୍ତି।